ସବୁଠାରୁ ଅଧିକ ପ୍ରୋଟିନ୍ କେଉଁଠାରୁ ମିଳିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେବ ଏ କ୍ଷୀରରୁ, ବି ଅଣ୍ଡାରୁ, ସି ସୋୟାବିନ୍ରୁ, ଡି ମାଛରୁ। ଆପଣଙ୍କର ସମୟଟି ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସୋୟାବିନ୍ରୁ ସବୁଠାରୁ ଅଧିକ ପ୍ରୋଟିନ୍ ମିଳିଥାଏ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେବ, ଅଶୋକ ଚକ୍ରରେ କେତେ ମୁଖପାତ୍ର ଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେବ ଏ 15ଟି, ବି 20ଟି, ସି 24ଟି, ଡି 32ଟି। ଆପଣଙ୍କର ସମୟଟି ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 24ଟି ମୁଖପାତ୍ର ଥାଏ ଅଶୋକ ଚକ୍ରରେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେବ, କିଏ ମୋବାଇଲର ଉଦ୍ଭାବନ କରିଥିଲେ? ଆପଣଙ୍କର ଅପସନ୍ ଗୁଡ଼ିକ ହେବ ଏ ନ୍ୟୁଟନ, ବି ମାର୍ଟିନ କପୁର, ସି ଚାର୍ଲସ ବେବେଜ, ଡି ମାର୍କୋନି। ଆପଣଙ୍କର ସମୟଟି ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ବି ମାର୍ଟିନ କର୍ପୁର, ଯିଏକି ମୋବାଇଲର ଉଦ୍ଭାବନ କରିଥିଲେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେବ, ଅସରପାର ରକ୍ତର ରଙ୍ଗ କେଉଁ ପ୍ରକାରର ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେବ ଏ ଲାଲ ରଙ୍ଗର, ବି ହଳଦିଆ ରଙ୍ଗର, ସି କଳା ରଙ୍ଗର, ଡି ଧଳା ରଙ୍ଗର। ଆପଣଙ୍କର ସମୟଟି ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଧଳା ରଙ୍ଗର। ଅସରପାର ରକ୍ତ ଧଳା ରଙ୍ଗର ହୋଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେବ, ପୃଥିବୀର ସବୁଠାରୁ ନିକଟରେ ଥିବା ଗ୍ରହର ନାମଟି କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ହେବ ଏ ମଙ୍ଗଳ ଗ୍ରହ, ବି ବୁଧ ଗ୍ରହ, ସି ଶନି ଗ୍ରହ, ଡି ଶୁକ୍ର ଗ୍ରହ। ଆପଣଙ୍କର ସମୟଟି ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ବି ବୁଧ ଗ୍ରହ, ଯିଏକି ପୃଥିବୀର ସବୁଠାରୁ ନିକଟ ଗ୍ରହ ଅଟେ। ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନଟି ହେବ, ବେଲୁନ ଭରିବା ବେଳେ କେଉଁ ଗ୍ୟାସର ଉପଯୋଗ ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେବ ଏ ହାଇଡ୍ରୋଜେନ୍ ଗ୍ୟାସର, ବି nitrogen gas, C helium gas, D oxygen gas. ଆପଣଙ୍କର ସମୟଟି ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ହାଇଡ୍ରୋଜେନ୍ ଗ୍ୟାସ୍ ବେଲୁନରେ ଭରାଯାଇଥାଏ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ସବୁ ନୂଆ ନୂଆ ଜିକେ ଭିଡ଼ିଓ ପଢ଼ିକି କିଛି ଶିଖିବାକୁ ମିଳୁଅଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେବ, ମାନବ ଶରୀରର କେଉଁ ଅଂଶ 16 ବର୍ଷ ପରେ ବଢ଼ିପାରେ ନାହିଁ? ଆପଣଙ୍କର ଅପସନ୍ ଗୁଡ଼ିକ ହେବ ଏ ଆଖି, ବି ନାକ, ସି ଦାନ୍ତ, ଡି ଚୁଟି। ଆପଣଙ୍କର ସମୟଟି ଆରମ୍ଭ ହେଉଛି ଏବେଠୁ। ଆପଣଙ୍କ ସଠିକ୍ ଉତ୍ତରଟି ହେବ ଅପସନ୍ ସି ଦାନ୍ତ, ଯିଏକି 16 ବର୍ଷ ପରେ ବଢ଼ିନଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେବ, ଦିଆସିଲିର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେବ ଏ ଜାପାନ ଦେଶରେ, ବି ଭାରତ ଦେଶରେ, ସି ଚାଇନା ଦେଶରେ, ଡି ବ୍ରିଟେନ ଦେଶରେ। ଆପଣଙ୍କର ସମୟଟି ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ବ୍ରିଟେନ ଦେଶରେ ଦିଆସିଲିର ଆବିଷ୍କାର ହୋଇଥିଲା। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେବ, ଭାରତର ରାଷ୍ଟ୍ରୀୟ ରଙ୍ଗର ନାମ କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ହେବ ଏ ସବୁଜ ରଙ୍ଗ, ବି ହଳଦିଆ ରଙ୍ଗ, ସି ନୀଳ ରଙ୍ଗ, ଡି କେଶରୀ ରଙ୍ଗ। ଆପଣଙ୍କର ସମୟଟି ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଡି କେଶରୀ ରଙ୍ଗ, ଯିଏକି ଭାରତର ରାଷ୍ଟ୍ରୀୟ ରଙ୍ଗ ଅଟେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ହେବ, ଉଡ଼ାଜାହାଜର ଆବିଷ୍କାର ପ୍ରଥମେ କେଉଁ ଦେଶ କରିଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେବ ଏ ଭାରତ ଦେଶ, ବି ଆମେରିକା ଦେଶ, ସି ଚାଇନା ଦେଶ, ଡି ଜାପାନ ଦେଶ। ଆପଣଙ୍କର ସମୟଟି ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଆମେରିକା ଦେଶ, ଯିଏକି ଉଡ଼ାଜାହାଜର ଆବିଷ୍କାର କରିଥିଲା। ବର୍ତ୍ତମାନର ପ୍ରଶ୍ନଟି ଆପଣମାନଙ୍କ ପାଇଁ, କେଉଁ ଦେଶରେ ବାପା ଏବଂ ଝିଅ ପରସ୍ପର ବିବାହ କରିଥାନ୍ତି? ଆପଣଙ୍କର ଅପସନ୍ ଗୁଡ଼ିକ ହେବ ଏ ଜାପାନ, ବି ବାଂଲାଦେଶ, ସି ଭାରତ, ଡି ପାକିସ୍ତାନ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ଆପଣ